ଚାମ୍ପିଅନ ଟ୍ରଫିର କାର୍ଯ୍ୟସୂଚୀ ଘୋଷଣା। ଏହି ଦିନ ଭାରତ ପାକିସ୍ତାନ ମୁହାଁମୁହିଁ। ଦୁବାଇ ଷ୍ଟାଡିୟମରେ ହେବ ମହାଯୁଦ୍ଧ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ହେବ ମହାଲଢ଼େଇ। ଫେବୃଆରୀ 23ରେ ହେବ ମହାଟକ୍କର। ତେବେ ଚାମ୍ପିଅନ ଟ୍ରଫି 2025ର ଭାରତର ମ୍ୟାଚ୍ ଗୁଡ଼ିକ କାହା କାହା ମଧ୍ୟରେ ହେବ ଏବଂ କେଉଁ ସମୟରେ ହେବ, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଚାମ୍ପିଅନ ଟ୍ରଫି 2025 ପାକିସ୍ତାନରେ ଆୟୋଜିତ ହେଉଥିବା ବେଳେ ପିସିବି ଏବଂ ଆଇସିସି ଏବଂ ବିସିସିଆଇ ଯୁକ୍ତିତର୍କ କରିବା ଫଳରେ ଭାରତର ମ୍ୟାଚ୍ ଗୁଡ଼ିକ ଭିକାରୀ ଦେଶ ପାକିସ୍ତାନକୁ ହଟାଇ ଦୁବାଇ ଦେଶକୁ ସ୍ଥାନାନ୍ତର କରାଯାଇଛି। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆଇସିସି ଚାମ୍ପିଅନ ଟ୍ରଫି 2025 ଆୟୋଜିତ ହେଉଥିବା ବେଳେ ଭାରତର ମ୍ୟାଚ୍ ଗୁଡ଼ିକ ହେଉଛି: ଫେବୃଆରୀ 20 ତାରିଖରେ ବାଂଲାଦେଶ ବିପକ୍ଷରେ ଖେଳିବ ଭାରତ, ଫେବୃଆରୀ 23 ତାରିଖରେ ପାକିସ୍ତାନ ବିରୁଦ୍ଧରେ ଖେଳିବ ଟିମ୍ ଇଣ୍ଡିଆ ଏବଂ ଶେଷ ମ୍ୟାଚ୍ ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। କମ୍ ସେ କମ୍ ଭାରତକୁ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।